ଦେଖ ଲୁହ ସାପ ଯେବେନି ଭାଇ। ଗୀତେ କହେ ନାରାୟଣ, ସର୍ପ ଧରି ଗଲା ପ୍ରାଣ, ସର୍ପ ଧରି ଗଲା ପ୍ରାଣ। ଦେଖ ଲୁହ ସାପ ଯେବେନି ଭାଇ। ନମସ୍କାର।
ନମସ୍କାର, ନମସ୍କାର। ଭାଇ, କିଏ ଭାଇ, କୁଆଡେ ବାହାରିଲ କିଏ?
ଆମେ ପରା ଭାଇ ଆଜି ଏଇଟା ସାପ ଖେଳେଇ ଖେଳେଇ ସିପାଡ଼ି ଗ୍ରାମରେ ପହଞ୍ଚି ଆସିଛୁ ଆଉ।
ଓ, ସର୍ପ ଖେଳେଇ ଖେଳେଇ ସିପାଡ଼ି ଗ୍ରାମକୁ ପହଞ୍ଚି ଆସିଛ। ତାହେଲେ ତୁମେ ସର୍ପ ଖେଳିବା ଲୋକ?
ହଁ, ସର୍ପ ଖେଳ ଲୋକ ଆଉ।
ଓ, କେତେ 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 ପ୍ରକାର, କୋଉ କୋଉ ପ୍ରକାର ଧରିଛ? ଯୋଉ ଆଠ ନାଗ, 16 ଚୁଟି, 12 ବୁଢା, 13 ଜାତି ଯୋଉ କହିଲ, ଆଠଟା ନାଗର ନାମ ଟିକେ କହିଲ।
ଆଠଟି ନାଗର କଥା ପଚାରିଲ ନାଇଁ କି?
ଓହୋ।
ହଁ, ତେବେ କହିଦେଉଛୁ। ଆମର ଆଠଟି ନାଗ ହଉଛି ଅନନ୍ତ ନାଗ, ବାସୁକି ନାଗ, ତକ୍ଷକ ନାଗ। ଏମିତି ତମ ମୁଣ୍ଡରେ ଗୋଟେ ବାଘ, ଆମ ମୁଣ୍ଡରେ ଗୋଟେ ବାଘ।
ଆଚ୍ଛା, ନାଗର କଥା କହିଦେଲ ନାଇଁ? ଆଚ୍ଛା, 16ର ଚିତି ଯୋଉ କହିଲ, 16ର ଚିତିର ନାମ ଟିକେ କହିଲ।
16ଟି ଚିତି କଥା କହିଦଉଛି। କୁଳୁତିଆ ଚିତ, ଧଉଳା ଚିତ, ଆହୁରି କଉଡ଼ିଆ ଚିତ। ଏମିତି ତମ ଉପରେ ମାଡ଼ି ବସିଲେ ଗୋଟେ ଚିତ, ଆଉ ମାଇଜି ଉପରେ ମାଡ଼ି ବସିଲେ ଗୋଟେ ଚିତ।
ଆଚ୍ଛା, ସର୍ପ ଭାଇମାନେ, 16ଟା ଛିତିର ନାମ କହିଦେଲ ନାଇଁ?
ହଁ। ହଁ।
ହେଲେ 12ଟା ବୁଢାର ନାମ ଟିକେ କହିଲ, କୋଉ କୋଉ ବୁଢା?
ହଉ, କୋଉ କୋଉ ବୁଢା? ଆମର ବୁଢା ମାନେ ହଉଛନ୍ତି ବଳଦ ବୁଢା, ଗାଈ ବୁଢା, ମଣିଷ ବୁଢା, ଆହୁରି ଘୁଷୁରୀ ବୁଢା। ଏମିତି ତମେ ଅଧିକାରୀ ବୁଢା, ଆମେ ସାପୁଆ ଖେଳେଇ ଖେଳେଇ ବୁଢା।
ଆଚ୍ଛା, 12ଟି ବୁଢାର ନାମ କହିଦେଲ।
ହଁ।
ଆଚ୍ଛା, 13ଟି ଜାତିର ଟିକେ କହିବ, କୋଉ କୋଉ ଜାତି?
ଜାତି କଥା କହିଲ ନାଇଁ କି?
ହଁ।
ଆଚ୍ଛା, ଜାତି ହଉଛି ଆମର କନ୍ଧ ଜାତ, ଡୁମାଲ ଜାତ, ପାଣ ଜାତ, ତେଲି ଜାତ, କୁମାର ଜାତ, ଏମିତି ଅଣ୍ଡ୍ରା ଗୋଟେ ଜାତ ଆଉ ମାଇଜି ଗୋଟେ ଜାତ।
ଜାତ। ଆଚ୍ଛା, ତାହେଲେ ମୁଁ ସବୁ ଜାଣିପାରିଲି, ତମେ ବହୁତ ବିଷାକ୍ତ ଜିନିଷ ଗୁଡାକ ଧରିଛ।
ହଁ।
ତମେ ଏଇ ଗ୍ରାମ ଗ୍ରାମ ଯାଇ ବୁଲି ବୁଲି ତମେ ଏଇ ସର୍ପ ଖେଳଉଛ ଆଉ।
ହଁ।
ଯେ ଆମ ଗାଁକୁ ଜଣେ ଗୋଟେ ଆସିଛି, କୁଆଡେ ପଶ୍ଚିମ ପଟେ ମୁଁ ଆସିଛି ବୋଲି କହୁଛି, ସବୁ ଯାକ ଚଢେଇ, ଗାଈ, ଛେଳି, ମେଣ୍ଢା ଯାକ ସବୁ ମାରିକି ଖାଇ ଦଉଛନ୍ତି। ତା ସାଙ୍ଗରେ ତମେ କିଛି ଯୁଦ୍ଧ କରିପାରିବ କି?
ହଁ, ପାରିବୁ ନା, କାଇଁ ପାରିବୁ ନାହିଁ? ସବୁ ଜାଣିଛୁ, ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ବିଦ୍ୟା ଜାଣିଛୁ।
ତାକୁ ବି ବହୁତ ଜଣା, ଯନ୍ତ୍ର ମନ୍ତ୍ର ବିଦ୍ୟା ଏମିତି ସବୁ କିଛି ଜଣା ତାକୁ ବି।
ତାକୁ ଆମେ ହେଲେ କଣ କମରେ ଅଛୁ କି? ସବୁ ସର୍ପ ଫର୍ପ ସବୁ ଧରିଛୁ, ଆଉ ଭିତରେ ବି ଜାଣିବୁ, ଉପରେ ବି ଜାଣିବୁ, ସବୁ କେଉଁ ମାରିଦେବୁ।
ଆଚ୍ଛା, ତାହେଲେ ତାଙ୍କ ସାଙ୍ଗରେ ମୁଁ ଭେଟ କରାଉଛି ଆଉ।
ହଁ, ନିହାତି ଭାବରେ ଭେଟ କରନ୍ତୁ।
ଆସ। ଏଠି କାଠମୁଣ୍ଡା, ତମର ଶତ୍ରୁ କିଏ ଆସିଛନ୍ତି ଦେଖ, ପଚାର। ସେ ତ ତମ ଆଗରେ ଅଛନ୍ତି, ପଚାରୁଥିଲେ ଏଠି ଗୋଟେ କିଏ କିଏ ଆସିଛି ବୋଲି କହୁଥିଲେ।
ତମ ସହିତ ଆମର ଶତ୍ରୁତା ଅଛି, ସେଥିପାଇଁ ପୁରା ତମ ଯୁଆଡେ ଆମେ ସିଆଡେ ପଳେଇଲୁ।
ଦେଖନ୍ତୁ ନା, ତମେ ଦେଶରୁ ଆସି ଆମ ଦେଶରେ ବିଭିନ୍ନ ପଶୁପକ୍ଷୀ ମାନଙ୍କୁ ହତ୍ୟା କରୁଥିବା ହେତୁରୁ ତମ ସହିତ ଆମର ଶତ୍ରୁତା ଅଛି।
ଆଉ ତମେ ପାରିବ ନାହିଁ ମାନେ କଣ କରିବ? ମରିଯିବ, ନହେଲେ କିଛି ସେଇଟା ସୁଧାରିବାକୁ ପଡିବ। ଆମେ କଣ ଚାହୁଁଛୁ, ଯଦି ଆପଣ ସେଇଟା ଛାଡି ନ ଦେବେ, ତାହେଲେ ଯୁଦ୍ଧ କରିବାକୁ ଆମେ ପ୍ରସ୍ତୁତ ଅଛୁ। ହଁ।
ଆରେ ଆରେ ଆରେ, କଣ ଏ ସବୁ ମାରିଦେଲା ନା କଣ? ଦେଖ ଦେଖ, ସେ ବହୁତ ଗୁଡେ ବିଦ୍ୟା ଜାଣିଛି, ତମେ ପାରିବ ନାହିଁ ବୋଧେ, ଆଉ ଯୁଦ୍ଧ କରି ହବ ନାହିଁ ତମ ଦ୍ୱାରା।
ନାଇଁ ପାରିବ ନା, କାହିଁ ପାରିବ ନାହିଁ ହେ? ଧୀରେ ଧୀରେ ହବ, ସବୁ କିଛି ହବ।
ହଉ ହଉ, ଲଗା ଲଗା। ଆଉ କୋଉ କୋଉ ବିଦ୍ୟା ଜାଣିଛ, ସେ ବିଦ୍ୟା ଗୁଡାକ ପ୍ରୟୋଗ କର।
ମୁଠି ଗୋଟେ ମାରୁନ।
ମାରିଦିଅ ମାରିଦିଅ।
ଲାଗ ବୋଲେ ଲାଗିଯା, ଛାଡ଼ ବୋଲେ ଛାଡ଼ ବୋଲେ ଛାଡ଼ିଯା, ବିଲେଇ ପରି ମ୍ୟାଉ ମ୍ୟାଉ ହୁଏ। ମୋର ହଉନି, ସବୁ ଝଡ଼ିଗଲା।
କଣ ହଉନି? ଝଡ଼ିଯିବ କଣ?
ଆସ ତମେ ଗୋଟେ ମାର।
ବିଦ୍ୟା ହଉନା ବୋଧେ, ତମ ଦ୍ୱାରା ହବନି ବୋଧେ। କିଛି ବିଦ୍ୟା ତ ଜାଣିନ, ଆଉ ବେକାର ଆଇଛ ବୋଧେ ଆଉ।
ଯୁଦ୍ଧକୁ ପ୍ରସ୍ତୁତ ହେଇଯାଏ। ସବୁ ବଳ ମନ୍ତ୍ର ତନ୍ତ୍ର ବାହାର କର, ଆଉ ଆମେ ଯୁଦ୍ଧକୁ ପ୍ରସ୍ତୁତ ପଳେଇବା, ମାରିଦେବା ଏକାଥରେ।
ଲଗା ଲଗା ଲଗା। ଆଉ ହବ ନାହିଁ, ହବ ନାହିଁ, ତମ ଦ୍ୱାରା ହବ ନାହିଁ। ତମର ବିଦ୍ୟା ତ କିଛି କାମ କରିଦେଉନି ଆଉ।
କାମ କରୁନି ବୋଧେ ଏବେ, ସେ ବଳରେ ବହୁତ ଶକ୍ତିଶାଳୀ, ବୁଝିଲୁ କି? ଶକ୍ତିଶାଳୀ ହେଇଯାଇଛି।
ତନ୍ତ୍ର ମନ୍ତ୍ର ବିଦ୍ୟାରେ ଟିକେ ହଉ।
ବଳରେ ହବ ନାହିଁ, ତାକୁ କୌଶଳରେ ମାରିବାକୁ, କୌଶଳରେ ମାରିବା, ମନ୍ତ୍ରରେ ମାରିବା। ହଁ, ଦେଖ। କଣ ଯିବୁ? ଯୁଦ୍ଧ ହବ ହବ ନା, ଯିବାର ପ୍ରଶ୍ନ ନାହିଁ। ଆମେ ନ ପାରିବା ବୋଲେ ଶାନ୍ତି ନାହିଁ ଆମକୁ।
ସେପଟେ ବି ଜାଣିଛନ୍ତି ନା, ସାଙ୍ଗେ ସାଙ୍ଗେ ଝାଡ଼କ ମାରି ଦେଉଛନ୍ତି, ଉଠଉଛନ୍ତି ଆଉ।
ହଉ ଭାଇ।
ହ୍ୟାଲୋ। ଆରେ ଆରେ, କୁଆଡ଼େ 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 ଭାଇ, କୁଆଡ଼େ ପଳଉଛ?
ହ୍ୟାଲୋ, ଆମ ଦେଶ ପଳେଇ ଯିବେ।
କେମିତି ପଳେଇବେ? ଏମିତି ମାରିଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ ହବ କି?
ଆପଣଙ୍କର ତ କାର୍ଯ୍ୟ କରିଦେଲୁ।
ନା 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 ନା।
ଭଲରେ ରହିବେ।
ଆଉ ପ୍ରଭୁଙ୍କୁ ଟିକେ ନମସ୍କାର କରିବାକୁ ପଡିବ ନା।
ଆଉ ଏମିତି?
ଆଉ ଏମିତି ସାଙ୍ଗେ ସାଙ୍ଗେ ପଳେଇଲେ ହବ କି?
ଆଚ୍ଛା ଆଚ୍ଛା, ତାହେଲେ ନମସ୍କାର କରିବା ଆଉ। ନମସ୍ତେ ଗିରିଜାପତେ, ହେ ଗିରିଜାପତି, ଫେଡ଼ ଫେଡ଼ ବାରେ ଆମ୍ଭ ମିନତି ପ୍ରଣତି, ଫେଡ଼ ହେ ପଶୁପତି ପ୍ରଣତି। ଶରଣ ରକ୍ଷଣ ବାନା ତୁମ୍ଭର, ହେ ବାନା ତୁମ୍ଭର, ପ୍ରଭୁ ରାମେଶ୍ୱର କରୁଣା କର ଶଙ୍କର, ନୃତ୍ୟ କରିବୁ ତୁମ ଆଗର ଶଙ୍କର। ଏମନ୍ତ ଭୁଜଙ୍ଗ ମାନ ବହିଣ ହେ ନୃତ୍ୟ କରିଣ, ଲଭିଛୁ ଯେଣୁ ପର୍ବ ସାପ୍ୟମାନ ବହନ, କୁହ ହେ ପଞ୍ଚ।